ଇଏ ବାବା ଲୋ, ଇଏ ମାତା।
କିଏ ତୁମେ ନାରୀ? ଆମ ରତି କ୍ରୀଡ଼ାକୁ ଭଗ୍ନ କରିଛ, ଅଟହାସ୍ୟ କରି ତାତ୍ସଲ୍ୟ କରୁଛ।
ନାଇଁ ବାବା,
ମୁଁ ତୁମକୁ ଅଭିଶାପ ଦେବି।
ଆମେ ଜାଣିପାରିଲୁନି।
ତମେ ଯେହେତୁ ଆମ ରତି କ୍ରୀଡ଼ାକୁ ଭଗ୍ନ କରି ଅଟହାସ୍ୟ କରି ତାତ୍ସଲ୍ୟ କରିଛ, ଏ ଉଦାଳକ ବାବା ତୁମକୁ ଅଭିଶାପ ଦଉଛି।
ହଁ ବାବା, ଅଭିଶାପ?
ଆମକୁ କ୍ଷମା କରିଦିଅନ୍ତୁ।
ତୁମ ଜୀବନରେ ତମେ ପୁରୁଷ ମୁଖ ଦର୍ଶନ କରିବ ନାହିଁ।
ନାଇଁ ବାବା।
ସାଧୁ,
ଏ ଋଷି ବାକ୍ୟ ଅଟଳ।
ଆପଣ ତ ସାଧୁ, ଆପଣ ତ ସନ୍ନ୍ୟାସୀ, ଆପଣ ଆମକୁ ଅଭିଶାପ ଦେଉଛନ୍ତି।
ତମ ଭଳିଆ କଳଙ୍କିନୀ ନାରୀ କି କ୍ଷମା ନାହିଁ।
ଆମେ ମାନେ ନାରୀ ଜାଣିପାରିଲୁନି, ଭୁଲ ବଶତଃ ହସି ଦେଇଛୁ।
ଅଭିଶାପ ଫଳପ୍ରଦ।
ଆପଣଙ୍କୁ ଆମେ କଣ ବୁଝେଇବୁ? ଆପଣ ପା ସମସ୍ତଙ୍କୁ ବୁଝେଇଲା ବାଲା। ଭାଗବତରେ ପା ଲେଖା ହୋଇଛି।
କଣ ଲେଖା ଅଛି?
କଣ ଲେଖା ହେଇଛି?
କଳେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି
ପୁଣି କ୍ଷମା
ସେ ପୁଣି
ଦଣ୍ଡ ଦେବାର ଶକ୍ତି ଯାହାର ଅଛି,
ସେ ପୁଣି କ୍ଷମା ଦେଇପାରେ।
କ୍ଷମା ଦେବାର ଶକ୍ତି ତାହାର ଅଛି।
କ୍ଷମା ଦେବାର ଶକ୍ତି ମୋ ପାଖରେ ଅଛି,
ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଭୁଲ ବଶତଃ ହସି ଦେଇଛୁ।
ଏହାର ମୁକ୍ତି ପଥ ଅଛି।
କୁହନ୍ତୁ ଆପଣ।
ହେଲେ ତମେ ପାରିବ?
ପାରିବ ଆମେ।
ପାରିବ?
ପାରିବ?
ତାହେଲେ କୁହନ୍ତୁ ଆପଣ।
ଯେଉଁଦିନ ତୁମେ ତୃତୀୟ ପାଣ୍ଡବ ପୁରୁଷ, ତୃତୀୟ ପାଣ୍ଡବ ଅର୍ଜୁନକୁ
କହିଲେ ଯେଦିନ ପତି ପଦରେ ବରିବୁ ଅର୍ଜୁନ,
ବରିବୁ ଅର୍ଜୁନ ଭଲା ବରିବୁ ଅର୍ଜୁନ,
ଅଭିଶାପ ମୁକ୍ତି ହେବ ମୋହର ବଚନ।
ମୋହର ବଚନ ଏବେ ମୋହରି ବଚନ।
ମୋହର ବଚନ ଭଲା ମୋହର ବଚନ। ଯେଉଁଦିନ ତୁମେ ତୃତୀୟ ପାଣ୍ଡବ ଅର୍ଜୁନକୁ ପତିପଦରେ ବରଣ କରିବ, ସେଇଦିନ ତୁମେ ଅଭିଶାପରୁ ମୁକ୍ତି ପାଇବ।
ହଁ, ହେଲେ ଆମେ ଅର୍ଜୁନକୁ ଚିହ୍ନିବୁ କେମିତି?
ଠିକ ଅଛି।
କହିଲେ ଋଷି ମହୋଦୟ, କହିଲେ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ଦେଖିବୁ ନୟନେ,
ହେଲା ହେଲା,
ଦେଖିବୁ ନୟନେ ଭଲା ଦେଖିବୁ ନୟନେ,
ଦେଖିବୁ ନୟନେ ଭଲା, ଦେଖିବୁ ନୟନେ,
ପାର୍ଥ ବୀରଙ୍କୁ ପ୍ରେମରେ ବାନ୍ଧିବୁ
ବାନ୍ଧିବୁ ଯତନେ ଭଲା, ବାନ୍ଧିବୁ ଯତନେ।
ହନେ ଭଲା ବାନ୍ଧିବୁ ମହନେ।
କଣ କହିଲ?
ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ ଅରଣ୍ୟରେ ବୁଲୁଥିବ, ତାଙ୍କ ସହିତ ତୁମର ସାକ୍ଷାତ ହବ।
ହେଲା ହେଲା, ବା
ସେଇଦିନ ତୁମେ ତୃତୀୟ ପାଣ୍ଡବ ଅର୍ଜୁନକୁ ପତିପଦରେ ବରଣ କରିବ।
ଯଦିଓ କିଛି ବିପଦ ପଡେ
ଠିକ ଅଛି। କଣ କରିବୁ?
ଯଦିଓ କିଛି ବିପଦ ପଡ଼େ, ତାହେଲେ ମୋ ନାମକୁ ତୁମେ ସ୍ମରଣ କରିବ।
ଆମେ କଣ କରିବୁ? କହିଲେ ମୋ ନାମ ସ୍ମରଣ ଶକ୍ତି ବଢିବ ତୋହର,
ବଢିବ ତୋହର ଭଲା, ବଢିବ ତୋହର,
ପରାସ୍ତ ହୋଇବେ ହେଲେ ବ୍ରହ୍ମା
ବ୍ରହ୍ମା ବିଷ୍ଣୁ ହର।
ବିଷ୍ଣୁ ହର, ବ୍ରହ୍ମା ବିଷ୍ଣୁ ହର ଭଲା, ବ୍ରହ୍ମା ବିଷ୍ଣୁ ହର।
ଯେଉଁଦିନ ତୁମ ନିକଟକୁ ବିପଦ ଆସିବ, ତୁମେ ମୋ ନାମକୁ ସ୍ମରଣ କରିବ।
ହଁ, ବାহ,
ମୋ ନାମକୁ ସ୍ମରଣ କଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି ତୁମର କିଛି କ୍ଷତି କରିପାରିବେ ନାହିଁ।
ବ୍ରହ୍ମା ବିଷ୍ଣୁ ଠିକ ଅଛି।
ସେଇଦିନ ଠାରୁ ବାବା ସତଚିହ ରାଜ୍ୟର କନ୍ୟା ପ୍ରମିଳା ସଖୀ ସହଚରୀ ମାନଙ୍କୁ ଧରି ନାରୀ ରାଜ୍ୟ କରି 10,001 ନାରୀ ରାଜା ଅଛନ୍ତି ପ୍ରମିଳା। ସେଇଠି ଆଶ୍ରମରେ ପହଞ୍ଚିଛନ୍ତି ପାଣ୍ଡବଙ୍କର ଯଜ୍ଞ ଅଶ୍ୱ ମେଘବର୍ଣ୍ଣ। ଅଶ୍ୱ ଉପରେ ନଜର ପଡ଼ିଗଲା ପ୍ରମିଳାଙ୍କର। କହିଲେ ସଖୀ ଲୋ, ଏ ସଖୀ, ଆମର ମୁକ୍ତିର ପଥ ଆସିଗଲା ଲୋ।
ହଁ, ଆଲୋ କଣ କହୁଛ ଜେମା?
ଦେଖେ ଦେଖେ ଅଶ୍ୱ।
ହୁଁ, ହେ ହେଇ, ଆଲୋ ଜେମା, ଆଲୋ ଅଶ୍ୱ ବୁଲୁଛି ତ, କଣ କରିବା?
ସଖୀ ଲୋ, ହଲ ସଖୀ, ସଖୀ, ଇଏ କାହା ଅଶ୍ୱ କିଲୋ?
ହଁ, ଇଏ ବୋଧେ ପାଣ୍ଡବ ମାନଙ୍କ ଅଶ୍ୱ ହେଇଥିବ। ଆଉ
ନାଇଁ, ଏପଟେ ତ ଜାଣି ହଉନି।
ଦେଖିବା।
ମସ୍ତକରେ ବୀରପତ୍ରିକା ଆଣି ପଢିଲେ ଜଣେ ପଡିବ ସେ ଅଶ୍ୱ।
ହୁଁ, ଠିକ ଅଛି, ଠିକ ଅଛି।
ଯା ପତ୍ରିକାଟା ଆଣ।
ଇଏ କଣ, ମୋ କବଳ ତୁ କଷିଯିବୁ, ତୁ ଚିହ୍ନିନୁ ଅଶ୍ୱ ମତେ କିଏ ବୋଲି।
ଦେଲ ଦେଖିଆ।
ଜେମା, ଟିକେ ପାଠ କରିଦେଲ।
ହଁ,
ପତ୍ର ପାଠ କର।
ପାଣ୍ଡବଙ୍କର ଯଜ୍ଞ ଅଶ୍ୱ।
ହୁଁ,
ମୁଁ ହେଉଛି ଗାଣ୍ଡିବଧାରୀ ଅର୍ଜୁନ।
ହଁ,
ଯଦି ବିଶ୍ୱରେ କେହି ବୀର ଅଛ, ମୋ ଅଶ୍ୱକୁ ବାନ୍ଧି ମୋ ସହିତ ଯୁଦ୍ଧ କରି ମୋତେ ପରାଜୟ କରି ମୋ ଅଶ୍ୱକୁ ନେଇଯା।
ହୁଁ, ଜେମା ଲୋ, ଏକୁଟିଆ ବୀରଟା।
ଗୋଟାକ ତ ବୀର। ହଁ, ଏ ସଖୀ, ବାନ୍ଧିଲୋ, ବାନ୍ଧି।
କଣ ହେଲା? ବାନ୍ଧିବି? ଠିକ ଅଛି।
ଇଏ ରେ, ଇଏ ତୁମେ ନାରୀ ନ ଜାଣି ନ ଶୁଣି ଆମର ଅଶ୍ୱକୁ ତୁମେ ବନ୍ଧନ କରୁଛ। ଭଲରେ ଭଲରେ କହୁଛ, ଆମ ଅଶ୍ୱକୁ ତୁମେ ଛାଡ଼ି ଦିଅ।
ଏ ତମେ ବୀର ଆମ ସଙ୍ଗରେ ଯୁଦ୍ଧ କରିବ?
ସଖୀ, ଜମା ଛାଡ଼ିବୁନି। ଆମେ ଉଦାଳକ ବାବାଜୀଙ୍କଠୁ ଅଭିଶାପ ପାଇଛେ, ସେ କଥା ତାଙ୍କୁ କହିବୁ, ତା ସଙ୍ଗରେ ଝଗଡ଼ା କରିବୁ। ଅଶ୍ୱକୁ ଜମା ଦବୁନି। ଆମେ ନାରୀ ଅବଳା ଦୁର୍ବଳା ନୁହଁ।
ଆମେ ତମ ସାଙ୍ଗରେ ଯୁଦ୍ଧ କରିବୁ।
ସେ ପୁରୁଷ ପୁଅ ବୋଲି କଣ ଭାବୁଛନ୍ତି କି?
ହୁଁ,
ଏ ଭଲରେ ଭଲରେ କହୁଛି, ଆମ ଅଶ୍ୱକୁ ତୁମେ ଛାଡ଼ି ଦିଅ।
ଜମା ଛାଡ଼େ ନା।
ଛାଡ଼ି ପାରିବିନି।
ନାମ ହେ ମେରା ମେଘବର୍ଣ୍ଣ। ଭଲରେ ଭଲରେ କହୁଛି, ଏ ଜାଗା ଛାଡି ପଳେଇ ଯାଅ।
ଆମର ହୋଲ୍ଡରଟେ କିଛି କାମ ନାହିଁ, ମେନ୍ ସୁଇଚ୍ କି ଡାକ।
ମେନ୍ ସୁଜି ମାନେ?
ମେନ୍ ସୁଇଚ୍ ମାନେ ତମ ଜେଜେକୁ ଡାକ।
ଜେଜେ,
ନାତିଆ,
ଜେଜେ ମରିଗଲି ଜେଜେ।
କଣ ହେଲା କିରେ?
ଜେଜେ, ଏଇ ଦେଖୁନ, ଆମ ଅଶ୍ୱକୁ, ଆମ ଅଶ୍ୱ ବନ୍ଧା ହେଇଥିଲା, ତାକୁ ଫିଟେଇକି ନେଇକି ଏ ନାରୀ ମାନେ ପଳେଇ ଯାଉଛନ୍ତି।
କଣ? ଆରେ କେ?
ସେ
ଗାଣ୍ଡିବଧାରୀ ଅର୍ଜୁନ।
ହଁ, ଜେଜେ।
ପ୍ରମିଳାକୁ ଚାହିଁଥିବା ସମୟରେ ନାରୀଟାର ନଜର ପୁରୁଷ ଉପରେ ପଡିଗଲା।
ଆରେ ବାহ!
ପୁରୁଷ ଭାବନା ତ ଗାଇଛେ, ଗୋଟେ ନାରୀ ପୁରୁଷକୁ ଦେଖି ଭାବୁଛି।
ଦେଖିବା।
କେମିତି ଭାବୁଛି?
ଭାବିଲା ପରିକା ଭାବିବ।
ହଁ।
ନାରୀ ପୁରୁଷକୁ ଦେଖି ଭାବିଲା।
କଣ ଭାବିଲା?
କଣ ଭାବିଲା? ଗୋଟିଏ ପଦ ଧନରେ।
ହଉ ଆଜ୍ଞା।
ଦମପଡ଼ା ନିବାସୀ କବି ହେଲେ ନଟବର ଧଳ ମହୋଦୟ, କ୍ଷତ୍ରିୟ କୁଳ ତିଳକ। ଭାବୁଛନ୍ତି ଆଜି ପ୍ରମିଳା ଅର୍ଜୁନକୁ ଦେଖି।
ବାସ୍।
କଣ ଦେଖିଲେ?
କଣ ଦେଖିଲେ?
କଣ ଭାବିଲେ? କହିଲେ କି ସୁନ୍ଦରେ ଇଏ ନାଗର,
ଜେଜେ,
ଇଏ କି ସୁନ୍ଦରେ ଇଏ ନାଗର ହୋଇଛି
ବାବା
ଠିଆ ଲୋ, କି ସୁନ୍ଦରେ ନାଗର ହୋଇଛି ଠିଆ, କି ସୁନ୍ଦରେ ନାଗର।
ରୂପ ଦିଶୁଅଛି ସତେ,
ଆରେ ରୂପ ଦିଶୁଅଛି ସଖୀ,
ରୂପ ଦିଶୁଅଛି ସତେ,
ରୂପ ଦିଶୁଅଛି ସଖୀ,
ପୂର୍ବ ଦିଆଲୋ
କି ସୁନ୍ଦରେ ନାଗର ହୋଇଛି ଠିଆ ଲୋ, କି ସୁନ୍ଦରେ ନାଗର।
ଉତ୍ତର ନ ଦେଇବାରେ ଚାହିଁଛି କେଡ଼େ ରଙ୍ଗରେ,
ଆରେ ଚାହିଁଛି କେତେ, ଆରେ ଚାହିଁଛି କେତେ ରଙ୍ଗରେ,
ଜାଣିଲିଣି ସଖୀ
ଆରେ ଜାଣିଲିଣି ସଖୀ ଏତ,
ଜାଣିଲିଣି ସଖୀ
ଆରେ ଜାଣିଲିଣି ସଖୀ ଏତ,
ନବରଙ୍ଗିଆ ଲୋ
କି ସୁନ୍ଦରେ ନାଗର ହୋଇଛି ଠିଆ, କି ସୁନ୍ଦରେ ନାଗର।
ଉତ୍ତର ନ ଦେଇବାରେ ଚାହିଁଛି କେଡ଼େ ରଙ୍ଗରେ,
ଚାହିଁଛି କେତେ ରଙ୍ଗରେ, ଚାହିଁଛି କେଡ଼େ ରଙ୍ଗରେ,
ଜାଣିଲିଣି ସଖୀ ଏତ,
ଜାଣିଲିଣି ସଖୀ ଏତ,
ନବରଙ୍ଗିଆ
କି ସୁନ୍ଦରେ ନାଗର ହୋଇଛି।
ବାପା, ପ୍ରମିଳା ଅର୍ଜୁନ କେତେ ଭାବୁଛନ୍ତି, କହିଲେ ଏତିକିରେ ସରିଲାନି, କହିଲେ ଏମିତି ହେଇଛି କି ତା ମା କଣ କରିଛି? କହିଲେ ହୋଇନଥିବ କେଡ଼େ ଭାଗ୍ୟବତୀ, କଳା ହୋଇନଥିବଟି କେଡ଼େ ଭାଗ୍ୟବତୀ, କଳା ଆକୁ ଯିଏ ଜନ୍ମ ଦେଇଛି ସେ କେଡ଼େ ଭାଗ୍ୟବତୀ ହୋଇନଥିବ। କଳା ଜନନୀ
ଯୋ ବାମଣିର, ଜନନୀ ଯୋ ବାମଣିର, ଏ ଲଳିତ ବାବୁ ବଢ଼ାଇଛି ଯିଏ, ଏ ଲଳିତ ବାବୁ ବଢ଼ାଇଛି ଯିଏ,
ନିଜ ସ୍ତନ ଦେଇ
କ୍ଷୀର, ନିଜ ତନୁ ଦେଇ କ୍ଷୀର।
ବାବା ଭାବୁଛନ୍ତି ଆଜି ପ୍ରମିଳା ଉଭୟଙ୍କର ଚାରି ଚକ୍ଷୁର ମିଳନ ହୋଇଛି, ବିଭାଗର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। କହିଲେ ଗାନ୍ଧର୍ବ ମତରେ ଜାନ ବରିଲେ ସୁନ୍ଦରୀ,
ବରିଲେ ସୁନ୍ଦରୀ ଭଲା ବରିଲେ ସୁନ୍ଦରୀ, ସଖୀ ସହଚରୀ, ସଖୀ ସହଚରୀ ଭଲା ସଖୀ ସହଚରୀ।
ସଙ୍ଗତରେ ଥିଲେ ତାର ବାବା, ଅର୍ଜୁନ ଆଉ ପ୍ରମିଳାଙ୍କର ବିଭାଘର ହେଇଯାଇଛି। ଏଇ ସମୟରେ ସଖୀ ସହଚରୀ ମାନେ ଆଜି ନିନ୍ଦା କରୁଛନ୍ତି। କହୁଛନ୍ତି, ସଖିଲୋ ଜେମା, ପିତାଙ୍କୁ ନ ପଚାରିକି ତମେ ବିବାହ ବନ୍ଧନରେ ବାନ୍ଧି ହେଇଗଲ। ଏଇ ସମୟରେ ସଖୀ ସହଚରୀ ମାନେ ବାପା ପ୍ରମିଳାକୁ ଧିକ୍କାର କଲେ। କହିଲେ ସଖୀ, ତୁ ଯାହା କଲୁ କିଛି ଠିକ କଲୁନି।
କଣ ଭୁଲ କରିଦେଲି?
ପିତାଙ୍କୁ ନ ପଚାରି ତୁ ବିବାହ ବନ୍ଧନରେ ବାନ୍ଧି ଗଲୁ।
ହଁ। ହଁ, ଭଲ କଲି।
ଚମ୍ପୁ ଗୋଟିଏ ପଦ ଗାଇବା। କବି ହେଲେ ବଡ଼ ଭାଇ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନ ଚମ୍ପୁ ଖ ପଟଳ ଡାକୁଛନ୍ତି ଧନରେ କିଏ ନା କହୁଛନ୍ତି ସଖୀମାନେ ପ୍ରମିଳାଙ୍କୁ, ରାଜଜେମା ପ୍ରମିଳାଙ୍କୁ କହିଲେ ଘରା ପତୁ ହେଲୋ ରେ ଖେଳା
ଲୋଳା
ଖଞ୍ଜରାଖି,
ଖେଳା ଲୋ
ଖଞ୍ଜରାଖି,
ବାମନ ହୋଇ ତୁ ଚାନ୍ଦକୁ ହାତ ବଢଉଛୁ, ତୁ କି ସାହସ କରୁ? ସଖୀମାନେ ଯେତେବେଳେ ଧିକ୍କାର କଲେ, ପ୍ରମିଳା କହିଲା, କହିଲା ସଖୀ, କଣ କରିଥାନ୍ତି?
ଜେମା, ଜେମା ଲୋ। ହଁ ଜେମା। ତମେ ଖରାପ ହେଇସାରିଲଣି ଜେମା।
ମୁଁ ଖରାପ ହେଇଗଲି ତୁ କହୁଛୁ?
ଆମେ କହୁଥିଲୁ ଅର୍ଜୁନକୁ ବରଣ କରନି, ତମେ ବାରମ୍ବାର କାହିଁକି ଅର୍ଜୁନ ହେଲା।
ମୁଁ କଣ କରିଥାନ୍ତି? ଆଉ ଗୋଟା ପଦ ଚମ୍ପୁ ଗାଇବା, ଛାନ୍ଦ ତ ଗାଇଛି, ଚମ୍ପୁ ଗୋଟିଏ ପଦ। କବି ସୂର୍ଯ୍ୟ ବଳଦେବ ରଥ।
ହେଲା ହେଲା।
କିଶୋର ଚନ୍ଦ୍ରାନ୍ନ ଚମ୍ପୁ ଥ ବଡଳ।
ଖବର।
ପ୍ରମିଳା କହୁଛନ୍ତି ସଖୀମାନଙ୍କୁ, ସଖୀ କଣ କରିଥାନ୍ତି?
କଣ ନ କରିଥାନ୍ତେ କହୁନୁ?
ତୁ ଆଜି ମତେ କହୁଛୁ ମୁଁ ଖରାପ ହେଇଗଲି ବୋଲି?
ହଁ ଜେମା।
କହ, ଥରୁଟିଏ ମତେ ତୁ କହ।
କଣ କହିବି ଯେ?
ଖାବିରେ କହ।
ଜେମା।
ତଥାପି ରେ ପ୍ରିୟ ସଖୀ,
ସଖୀ,
ଥିବି କି ଛାଡ଼ିବି
ପ୍ରାଣ।
ଥରୁଟିଏ ତ କହ।
ବାବା।
ମୁଁ ବଞ୍ଚିବି ନା ମୁଁ ମରିବି?
କିଛି କହିପାରିବିନି ଜେମା।
ମୁଁ କଣ କରିବି?
ବାহ।
ଲଳିତା କହୁଛନ୍ତି ରାଧାଙ୍କୁ, ରାଧା କହୁଛନ୍ତି ଲଳିତାକୁ ସେ ବୃତ୍ତିରେ।
ତୋ ଇଚ୍ଛା, ତୁ ଯାହା କରୁଛୁ କର।
ପ୍ରମିଳା କହୁଛନ୍ତି ସଖୀକୁ।
ହେଲା ହେଲା।
ଥାପିରେ
କହ ତଥାପି
ପ୍ରିୟ ସହି
ଥିବି କି ଛାଡ଼ିବି ପ୍ରାଣ।
ଛାଡ଼ିବି ତଥାପି ରେ ପ୍ରିୟ ସହି
ଥିବି କି ଛାଡ଼ିବି ପ୍ରାଣ।
ଥିଲା ପ୍ରାୟ
ସ୍ନେହ ଲାଗିଲା କହ, ଥିଲା ପ୍ରାୟ ସ୍ନେହ ଲାଗିଲା କହ, ଅଛିଟି ଅଛିଟି ତୋତେ ମୋ ରାଣରେ ପ୍ରିୟ ସଖୀ, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି
ରେ ପ୍ରିୟ ସହି ଥିବି କି ଛାଡ଼ିବି।
ଥାପିରେ କହ ତଥାପି। ପ୍ରମିଳା କହୁଛନ୍ତି ସଖୀ ସହଚରୀ ମାନଙ୍କୁ, ମୁଁ କଣ କରିବି ମତେ ଥରଟିଏ କହ। କଥୋପକଥନ ଚାଲିଛି। ଏଇ ସମୟରେ ଅର୍ଜୁନ ଡାକିଲେ, ନାତିଆ।
କଣ ହେଲା?
ନାତିଆ।
ହଁ ଜେଜେ।
ସମୟ ଆସିଗଲା।
କୋଉ କଥା?
ତୁ ଅଶ୍ୱ ନେଇକି ପଳା।
ପଳେଇବି?
ଶୁଣୁ।
ତମେ ଏଠି ରହିବ, ମୁଁ ପଳେଇବି?
ହଁ, ମୁଁ ଗୋଟେ କଥା କହୁଛି, ଟିକେ ଶୁଣୁ।
କୁହ ଜେଜେ।
ତୋ ଜେଜି ତା ସଖୀ ମାନଙ୍କ ସାଙ୍ଗରେ ଅଛି।
ଆଚ୍ଛା।
ତାର ଅଶ୍ୱ ଉପରେ ନଜର ନାହିଁ।
ନାଇଁ ନାଇଁ।
ମୋ ଉପରେ ସମସ୍ତଙ୍କ ନଜର। ତୁ ଅଶ୍ୱ ନେଇକି ପଳା। ମୁଁ ଗୋଟେ 2-4 ଦିନ ରହିକି ପଳେଇବି ଆଉ।
ହଉ ଠିକ, ତମ ଇଚ୍ଛା ଆଉ।
ଶୁଣୁ।
କୁହ।
ଭାଇ ଭୀମକୁ ଜମା କହିବୁ।
ଜମା ନୁହେଁ।
ତୁ ଯା।
ଯାଉଛି।
ମୁଁ 4 ଦିନ ପରେ ଯିବି।
ଠିକ ଅଛି।
ବାପା ଅର୍ଜୁନ ପଠେଇଦେଲେ ଆଜି ଏ ମେଘବର୍ଣ୍ଣକୁ। ଅଶ୍ୱ ନେଇକି ମେଘବର୍ଣ୍ଣ ଗଲା। କହିଲେ ଗୁଣି ଗଣ ଭୂଷଣ ମଡେରି ବେଶିର ବଣ, ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା।
ଅଶ୍ୱ ନେଇ ତାମ୍ରଧ୍ୱଜ ବେଗ ଚଳିଗଲା। ନର୍ମଦା ନଦୀ କୂଳରେ ପ୍ରବେଶ ହୋଇଲା। ଅଶ୍ୱ ଧରିକି ବାପା ବାହାରିଲା କିଏ ନା ତାମ୍ରଧ୍ୱଜ।
ତାମ୍ରଧ୍ୱଜ।
ବାହାରିଛି, ନର୍ମଦା ନଦୀ କୂଳରେ ଅଛି।
ଏଣେ?
ଏଣେ ଭୀମର ନାତି ମେଘବର୍ଣ୍ଣ ମଧ୍ୟ ଅଶ୍ୱ ଧରିକି ବାହାରିଛି। ସିଏ ନର୍ମଦା ନଦୀ କୂଳରେ ପହଞ୍ଚିଲା।
ପହଞ୍ଚିଗଲା।
ଉଭୟ ଭେଟଙ୍କ ବୀରଙ୍କର ଭେଟ ବାପା, କେହି କାହାକୁ କମ ନାହାନ୍ତି।
ହେଲା ହେଲା। ନାଇଁ ନାଇଁ।
କେହି କାହାକୁ କମ ନାହାନ୍ତି।
ନା।
ବୀର ହଉଛି ତାମ୍ରଧ୍ୱଜ।
ବୀର ହଉଛି
ବୀର ହଉଛି ମେଘବର୍ଣ୍ଣ। ତାମ୍ରଧ୍ୱଜ ନଜର ପଡିଲା ମେଘବର୍ଣ୍ଣକୁ। କହିଲା, ଆରେ ହେଇ, ମୁଁ ଥିବା ସମୟରେ ଏ ଜଣକ କିଏ?
କଣ ହେଲା?
ମୁଁ ଥିବା ସମୟରେ ଏ ଜଣକ କିଏ?
ମୁଁ ହଉଛି ପାଣ୍ଡବ ମାନଙ୍କର ନାତି।
କହିଲେ ଦେଖିବା, ମସ୍ତକରୁ ବୀର ପତ୍ରିକା ଆଣିକି ପଢିବା।
ପଢିଲା।
ଇଏ କାହାର ଅଶ୍ୱ ଜଣା ପଡିବ। କହିଲା ଅଶ୍ୱ ପତ୍ର ନେଇ ହୀନ ମନ ସୂତ୍ରେ
ପଢିଲା ରେ ମନ।
ସୂତ୍ରେ ପଢିଲା।
ବୀର ମୁକୁଟକୁ ହଲାଇବା।
ଆପଟ ମାରିଲା।
ରହ, ମସ୍ତକର ବୀର ପତ୍ରିକା ନେଇକି ପଢିଲା।
ପାଠ କଲା।
କାହାର ଅଶ୍ୱ? ପାଣ୍ଡବଙ୍କର ଯଜ୍ଞ ଅଶ୍ୱ।
ଆରେ ବାহ!
ଗାଣ୍ଡିବଧାରୀ ଅର୍ଜୁନ, ଯଦି କିଏ ବୀର ଅଛ, ମୋ ଅଶ୍ୱକୁ ବାନ୍ଧି ମୋ ସଙ୍ଗେ ଯୁଦ୍ଧ କର। ଏ ଗୋଟିକ ତ ବୀର ବିଶ୍ୱରେ, ଆଉ ବୀର କେହି ନାହାନ୍ତି। ବାନ୍ଧିବି, ବାନ୍ଧିବି।
ଏ କିଏ ତୁ ମୋ ଅଶ୍ୱବନ୍ଧନ କରୁଛୁ?
ମୁଁ?
ହଁ।
ମୁଁ ହଉଛି କିଏ?
ତୁ କିଏ କହିଲୁ?
ତୁ ଜାଣିନୁ ମତେ?
ତୋ ପରିଚୟ ଦେଲୁ।
ଶୁଣ କହୁଛି।
କହ।
କଳା ମୟୂର ଧ୍ୱଜଙ୍କ ତନୟ ତାମ୍ରଧ୍ୱଜ ମୃଗେନ୍ଦ୍ର।
ତାମ୍ରଧ୍ୱଜ ମୃଗେନ୍ଦ୍ର।
ସାଜି ଦିଗ ଭୂମି ବାବୁ ଥାଏ ଆଡ଼।
ରହ।
ଆରେ ବାପା!
କଣ କହିଲୁ?
ମୟୂର ଧ୍ୱଜଙ୍କର ତନୟ ନାମ ମୋର ହଉଛି ତାମ୍ରଧ୍ୱଜ।
ତାମ୍ରଧ୍ୱଜ।
ମୁଁ ଥିବା ସମୟରେ ତମେ ପାଣ୍ଡବା ଅଶ୍ୱ ଧରିକି ବୁଲୁଛ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଏ ଯୁଦ୍ଧ କରିବାକୁ ପଡିବ।
ଯୁଦ୍ଧ?
ହଁ।
ମୋ ସଙ୍ଗରେ ତୁ ଯୁଦ୍ଧ କରିବୁ?
ହଁ।
ଯଦି କହୁଛୁ ଯୁଦ୍ଧ ଖାଇବା ଶୀତ ଦିନ କଥା, ତଥାପି ଗୋଟିଏ ପଦ ଛାନ୍ଦ ଗାଉଛି।
ଠିକ ଅଛି। ହଁ।
କବି ହେଲେ ଧନରେ ଗୋଟିଏ ପଦ କହିଲେ ଛାନ୍ଦ ଗୋଟିଏ ପଦ। କିପରି ଯୁଦ୍ଧଟା ହେଲା, ଭକ୍ତଚରଣ ଦାସ।
ଆରେ ବାহ!
ବହି ହେଲା ମଥୁରା ମଙ୍ଗଳ ଛାନ୍ଦ।
ମଥୁରା ମଙ୍ଗଳ ଛାନ୍ଦ।
କବି ହେଲେ କିଏ? ଭକ୍ତଚରଣ ଦାସ। ବହି ମଥୁରା ମଙ୍ଗଳ ଛାନ୍ଦ।
ଆରେ ବାହ!
ଯୁଦ୍ଧଟା ହବ ତାମ୍ରଧ୍ୱଜ ଆଉ ମେଘବର୍ଣ୍ଣ ଭିତରେ।
ଦେଖିବା।
କିପରି ବାପା ଯୁଦ୍ଧଟା ହେଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।